ବିଶ୍ୱକପ୍ର ବଦଲା ବିଶ୍ୱକପ୍ରେ। 364 ଦିନ ପରେ ପାକିସ୍ତାନଠୁ ବଦଲା ନେଲା ଭାରତ। ପୁରା ହେଲା ବଦଲା। 364 ଦିନ ପରେ ପାକିସ୍ତାନଠୁ ପ୍ରତିଶୋଧ ନେଲା ଭାରତ। ବର୍ଷେ ପୂର୍ବେ ପାକିସ୍ତାନ ଯେଉଁ ଦୁଃଖ ଦେଇଥିଲା, ତାକୁ ପରିଶୋଧ କରିଛି ଭାରତ। 2021 ବିଶ୍ୱକପ୍ରେ ପାକିସ୍ତାନଠାରୁ ପରାଜୟର ଦୁଃଖ ବର୍ତ୍ତମାନର ବିଜୟର ସୁଖକୁ ଦୁଇଗୁଣା କରିଦେଇଛି। 2021 ମସିହା ଅକ୍ଟୋବର 24 ତାରିଖ, ଟି20 ବିଶ୍ୱକପ୍ର ସପ୍ତମ ସଂସ୍କରଣ। ସେଦିନ ବି ଥିଲା ଭାରତ ପାକିସ୍ତାନର ପ୍ରଥମ ମ୍ୟାଚ୍। ଦୁଇ ଦଳ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇ ସାରିଥିଲେ ଆଉ ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ବ୍ୟାଟିଂ କରିଥିଲା ଭାରତ। ପାକିସ୍ତାନ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ପଡ଼ିଥିଲା। ହେଲେ ବିରାଟ କୋହଲି ପାଳି ସମ୍ଭାଳିଥିଲେ। 57 ରନ୍ର ଇନିଂସ ଖେଳି ଦଳକୁ 151 ରନ୍ରେ ପହଞ୍ଚାଇଥିଲେ। ହେଲେ ପାକିସ୍ତାନର ଦୁଇ ଓପନର ବାବର ଓ ରିଜୱାନ ଏକାକୀ ପାକିସ୍ତାନକୁ ବିଜୟୀ କରାଇଥିଲେ। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା ଥିଲା, ଯେଉଁଥିରେ ଭାରତ ପାକିସ୍ତାନଠାରୁ ପରାଜିତ ହୋଇଥିଲା, ଯେଉଁ ଘଟଣା ଅନେକ ଭାରତୀୟଙ୍କୁ ନିରାଶ କରିଥିଲା। ଆଉ ଏଥିପାଇଁ ଭାରତୀୟ କ୍ରିକେଟରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। 2022 ମସିହା ଅକ୍ଟୋବର 23 ତାରିଖ ପୁଣି ଫେରିଥିଲା ସେହିଦିନ, ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଆଉ ଭାରତ ପାକିସ୍ତାନର ପ୍ରଥମ ମ୍ୟାଚ୍, ଯେଉଁଥିରେ ବିରାଟଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଯାଇଛି ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା। ପାକିସ୍ତାନର ଟପ୍ ଅର୍ଡରକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ବୋଲର। ହେଲେ ମିଡିଲ ଅର୍ଡରରେ ଶାନ ମସୁଦ ଓ ଇଫ୍ତିକାର ଅହମ୍ମଦଙ୍କ ଅର୍ଦ୍ଧଶତକୀୟ ପାଳି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ହେଲେ ବିରାଟଙ୍କ ବ୍ୟାଟ୍ର ଗର୍ଜନ ସମସ୍ତଙ୍କୁ ଚୁପ୍ କରିଦେଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଥିଲା ବେଳେ 2021 ପରି ଏଥର ବି ପାଳି ସମ୍ଭାଳିଥିଲେ ବିରାଟ ଆଉ ଛକା ଚୌକାର ବର୍ଷା କରିଥିଲେ। ମ୍ୟାଚ୍କୁ ଶେଷ ଓଭର ଯାଏଁ ନେଇ ଭାରତକୁ ରୋମାଞ୍ଚକର ବିଜୟ ଦେଇଥିଲେ। ଆଉ ବିଜୟର ଖୁସିରେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଭାରତରେ ଫୁଟିଥିଲା ବାଣ। ଲଗାତାର ଭାବେ ଫର୍ମ ଯୋଗୁଁ ସଂଘର୍ଷ କରୁଥିବା କ୍ୟାପ୍ଟେନ କୋହଲିଙ୍କ ଏଭଳି ଦମଦାର ଇନିଂସ ସମାଲୋଚକଙ୍କ ପାଟି ଚୁପ୍ କରିଦେଇଥିଲା। ଯେଉଁମାନେ ବିରାଟଙ୍କ ଫର୍ମକୁ ନେଇ ତାଙ୍କୁ ଟ୍ରୋଲ କରୁଥିଲେ, ସେ ଦେଖାଇ ଦେଇଥିଲେ ବିରାଟ କ'ଣ କରିପାରନ୍ତି। ଆଉ ଏହି ବିଜୟ ସହ ପାକିସ୍ତାନଠୁ ବିଶ୍ୱକପ୍ 2021ର ପ୍ରତିଶୋଧ ନେଇଛି Bharat. Bureau report, Kanak news.